Hello everyone, welcome back to my channel Puja Education. ଆଜି ଆମେ ଭୌତିକ ପର୍ଯ୍ୟାବରଣର ସନ୍ଧି ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଲେଖା ହେଇଛି, ସନ୍ଧିକରଣଗତ ଶୁଦ୍ଧମ ଉତ୍ତରଂ ଚିନୁତ। 1 ନମ୍ବର କ୍ୱେଶ୍ଚିନ୍, ଜଳାତ ଯୁକ୍ତ ଜଳମ। ଆକୁ ଆମେ ଯଦି ସନ୍ଧି ବିଚ୍ଛେଦ କରି ଯେଉଁ ସନ୍ଧି କରିବା, ଆର ଆନ୍ସର୍ ହେବ ଅପସନ୍ ବି ଜଳାତ ଜଳମ। 2 ନମ୍ବର କ୍ୱେଶ୍ଚିନ୍, ବିଶ୍ୱମ ଯୁକ୍ତ ଭରା। ଆର ଆନ୍ସର୍ ହେବ ବିଷମ ଭରା, ଅପସନ୍ ଡି ଆନ୍ସର୍ ହେବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଅତି ଯୁକ୍ତ ଅଧିକମ। ଆର ଆନ୍ସର୍ ହେବ ଅତ୍ୟଧିକମ। 4 ନମ୍ବର କ୍ୱେଶ୍ଚିନ୍, ବି ଯୁକ୍ତ ଆପ୍ତମ। ଆର ଆନ୍ସର୍ ହେବ ଅପସନ୍ ବି ବ୍ୟାପ୍ତମ। 5 ନମ୍ବର କ୍ୱେଶ୍ଚିନ୍, ତତ୍ ଯୁକ୍ତ ଜଳମ। ଆର ଆନ୍ସର୍ ହେବ ଅପସନ୍ ଏ ତଜ୍ଜଳମ। 6 ନମ୍ବର କ୍ୱେଶ୍ଚିନ୍, ପରିଯୁକ୍ତ ଆବରଣମ। ଆର ଆନ୍ସର୍ ହେବ ଅପସନ୍ ଏ ପର୍ଯ୍ୟାବରଣମ। 7 ନମ୍ବର କ୍ୱେଶ୍ଚିନ୍, ପରିବେଶ ଯୁକ୍ତ ତୁ। ଆର ଆନ୍ସର୍ ହେବ ପରିବେଶସ୍ତୁ। 8 ନମ୍ବର କ୍ୱେଶ୍ଚିନ୍, ସହ ଯୁକ୍ତ ପରିବେଶ। ଆର ଆନ୍ସର୍ ହେବ ସପରିବେଶ। 9 ନମ୍ବର କ୍ୱେଶ୍ଚିନ୍, ଯସ୍ୟ ଯୁକ୍ତ ଅର୍ଥଃ। ଆର ଆନ୍ସର୍ ହେବ ଯସ୍ୟାର୍ଥଃ। 10 ନମ୍ବର କ୍ୱେଶ୍ଚିନ୍, ଉଦାଭିଦ ଯୁକ୍ତ ଜଗତଃ। ଆର ଆନ୍ସର୍ ହେବ ଉଦ୍ଭିଜଗତଃ। ସନ୍ଧି ବିଚ୍ଛେଦ ଗତଂ ଶୁଦ୍ଧମ ଉତ୍ତରଂ ଚିନୁତ। 11 ନମ୍ବର କ୍ୱେଶ୍ଚିନ୍, ଯଜ୍ଜଳମ। ଆକୁ ଆମେ ସନ୍ଧି ବିଚ୍ଛେଦ କଲେ ଆର ଆନ୍ସର୍ ହେବ ଅପସନ୍ ବି ଯତ୍ ଯୁକ୍ତ ଜଳମ। 12 ନମ୍ବର କ୍ୱେଶ୍ଚିନ୍, ପରସ୍ପରମ। ପରହ। ଆର ଆନ୍ସର୍ ହେବ ଅପରହ ଯୁକ୍ତ ପରମ। 13 ନମ୍ବର କ୍ୱେଶ୍ଚିନ୍, ସଞ୍ଚିତମ। ଆର ଆନ୍ସର୍ ହେବ, ସନ୍ଧି ବିଚ୍ଛେଦ କଲେ ଆର ଆନ୍ସର୍ କ'ଣ ହେବ? ଅପସନ୍ ସି ସମ୍ ଯୁକ୍ତ ଚିତ୍ତମ। 14 ନମ୍ବର କ୍ୱେଶ୍ଚିନ୍, ପର୍ଯ୍ୟାନାଥ ସମ୍ଭବ। ଆର ଆନ୍ସର୍ ହେବ ସନ୍ଧି ବିଚ୍ଛେଦ କଲେ ପର୍ଯ୍ୟାନାଥ ଯୁକ୍ତ ଅର୍ଣ୍ଣ ସମ୍ଭବ। 15 ନମ୍ବର କ୍ୱେଶ୍ଚିନ୍, ନିହିତମସ୍ତି। ଆର ସନ୍ଧି ବିଚ୍ଛେଦ କଲେ ଆର ଆନ୍ସର୍ ହେବ ନିହିତମ ଯୁକ୍ତ ଅସ୍ତି, ଅପସନ୍ ଏ। 16 ନମ୍ବର କ୍ୱେଶ୍ଚିନ୍, ସଂଚିନୋତି। ଆକୁ ସନ୍ଧି ବିଚ୍ଛେଦ କଲେ ଆର ଆନ୍ସର୍ ହେବ ଅପସନ୍ ବି ସମ୍ ଯୁକ୍ତ ଚିନୋତି। 17 ନମ୍ବର କ୍ୱେଶ୍ଚିନ୍, ବନାଗ୍ନି। ବନାଗ୍ନିହି। ବନାଗ୍ନିକୁ ସନ୍ଧି ବିଚ୍ଛେଦ କଲେ ଆର ଆନ୍ସର୍ ହେବ ଅପସନ୍ ଏ ବନଯୁକ୍ତ ଅଗ୍ନିହି। 18 ନମ୍ବର କ୍ୱେଶ୍ଚିନ୍, ବଡ଼ବାଗ୍ନିହି। ବଡ଼ବାଗ୍ନିକୁ ସନ୍ଧି ବିଚ୍ଛେଦ କରିବା, ତାର ଆନ୍ସର୍ ହେବ ଅପସନ୍ ବି ବଡ଼ବା ଯୁକ୍ତ ଅଗ୍ନିହି। 19 ନମ୍ବର କ୍ୱେଶ୍ଚିନ୍, ଅଙ୍ଗାରକାମ୍ଳମ। ଆର ଆନ୍ସର୍ ହେବ ଅପସନ୍ ସି ଅଙ୍ଗାର ଯୁକ୍ତ ଅମ୍ଳମ। 20 ନମ୍ବର କ୍ୱେଶ୍ଚିନ୍, ସଙ୍କଟାପନ୍ନମ। ଆକୁ ସନ୍ଧି ବିଚ୍ଛେଦ କଲେ ଆମର ଆନ୍ସର୍ ହେଇଯିବ ଅପସନ୍ ଏ ସଙ୍କଟଯୁକ୍ତ ଆପନ୍ନମ। 22 ନମ୍ବର କ୍ୱେଶ୍ଚିନ୍, ଏକସ୍ୟାପି। ଆର ଆନ୍ସର୍ ହେବ ଅପସନ୍ ସି ଏକସ୍ୟ ଯୁକ୍ତ ଅପି। 23 ନମ୍ବର କ୍ୱେଶ୍ଚିନ୍, ସୃଷ୍ଟିରିୟମ। ଆର ଆନ୍ସର୍ ହେବ ଅପସନ୍ ଡି ସୃଷ୍ଟି ଯୁକ୍ତ ଇୟମ। 24 ନମ୍ବର କ୍ୱେଶ୍ଚିନ୍, ଶାନ୍ତିରେବ। ଆର ଆନ୍ସର୍ ହେବ ଅପସନ୍ ଏ ଶାନ୍ତି ଯୁକ୍ତ ଏବ। 25 ନମ୍ବର କ୍ୱେଶ୍ଚିନ୍, ଶାନ୍ତିରେଧି। ଆର ଆନ୍ସର୍ ହେଇଯିବ ଅପସନ୍ ସି ଶାନ୍ତି ଯୁକ୍ତ ଏଧି। 26 ନମ୍ବର କ୍ୱେଶ୍ଚିନ୍, ତଦ୍ ଭବତି। ଆକୁ ସନ୍ଧି ବିଚ୍ଛେଦ କଲେ ଆମର ଆନ୍ସର୍ ହେବ ଅପସନ୍ ଏ ତତ୍ ଯୁକ୍ତ ଭବତି। 27 ନମ୍ବର କ୍ୱେଶ୍ଚିନ୍, ଶଶଜାଦୌ। ଆର ଆନ୍ସର୍ ହେଇଯିବ ସନ୍ଧି ବିଚ୍ଛେଦ କଲେ ସସଜ ଯୁକ୍ତ ଆଦୌ। 28 ନମ୍ବର କ୍ୱେଶ୍ଚିନ୍, ଶିଳ୍ପାୟନେନ। ଆକୁ ସନ୍ଧି ବିଚ୍ଛେଦ କଲେ ଅପସନ୍ ଡି ଆନ୍ସର୍ ହେବ ଶିଳ୍ପ ଯୁକ୍ତ ଅୟନେନ। 29 ନମ୍ବର କ୍ୱେଶ୍ଚିନ୍, ଆଉ ଆୟୁରାରୋଗ୍ୟମୟମ। ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଆର ଆନ୍ସର୍ ହେବ ଅପସନ୍ ଏ ଆୟୁଃ ଯୁକ୍ତ ଆରୋଗ୍ୟମୟମ। 30 ନମ୍ବର କ୍ୱେଶ୍ଚିନ୍, ତେଜ ରୂପଃ। ସନ୍ଧି ବିଚ୍ଛେଦ କଲେ ଆନ୍ସର୍ ହେବ ତେଜଃ ଯୁକ୍ତ ରୂପଃ। 30 ନମ୍ବର କ୍ୱେଶ୍ଚିନ୍, ସର୍ବಂ ଶୁଦ୍ଧମ। ଆକୁ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି ସର୍ବମ ଯୁକ୍ତ ଅଶୁଦ୍ଧମ। 32 ନମ୍ବର କ୍ୱେଶ୍ଚିନ୍, ଯଜ୍ଞାଗ୍ନିଃ। ଆକୁ ସନ୍ଧି ବିଚ୍ଛେଦ କଲେ ଆନ୍ସର୍ ହେବ ଅପସନ୍ ସି ଯଜ୍ଞ ଯୁକ୍ତ ଅଗ୍ନିଃ।
ସୃଷ୍ଟିଃ ଯୁକ୍ତ ଇୟಂ ସୃଷ୍ଟିରିୟମ୍, ଯଜ୍ଞଃ ଯୁକ୍ତ ଅଗ୍ନିଃ ଯଜ୍ଞାଗ୍ନିଃ, ବନଃ ଯୁକ୍ତ ଅଗ୍ନିଃ ବନାଗ୍ନିଃ, ଦୌଃ ଯୁକ୍ତ ନଃ ଦୌନଃ। ତାପରେ ଦେଖ, ପରଃ ଯୁକ୍ତ ପରମ୍ ପରସ୍ପରମ୍, ସମ୍ ଯୁକ୍ତ ଚିତ୍ତମ୍ ସଞ୍ଚିତମ୍, ନିହିତମ୍ ଯୁକ୍ତ ଅସ୍ତି ନିହିତମସ୍ତି, ତେଜଃ ଯୁକ୍ତ ରୂପଃ ତେଜରୂପଃ। ବନଃ ଯୁକ୍ତ ପତୟଃ ବନସ୍ପତୟଃ। ଶାନ୍ତିଃ ଯୁକ୍ତ ଏବ ଶାନ୍ତିରେବ। ଶାନ୍ତିଃ ଯୁକ୍ତ ଏଧି ଶାନ୍ତିରେଧି। ସମ୍ ଯୁକ୍ତ ଅନ୍ୱିତଃ ସମନ୍ୱିତଃ। ଏକସ୍ୟ ଯୁକ୍ତ ଅପି ଏକସ୍ୟାପି।
ଭୌତିକ ପର୍ଯ୍ୟାବରଣର ସନ୍ଧି ଆଉ ସନ୍ଧି ବିଚ୍ଛେଦ ସରିଯାଇଛି। ଏବେ ଆମେ ସ୍ୱାମୀ ବିବେକାନନ୍ଦ ଚାପ୍ଟରର ସନ୍ଧି ଆଉ ସନ୍ଧି ବିଚ୍ଛେଦ ଦେଖିବା। ସନ୍ଧି ବିଚ୍ଛେଦ ଦେଖ, ସେବାମ ଯୁକ୍ତ ଆରଭତ, ଆର ଆନ୍ସର ହେବ ସେବାମାରଭତ। ଜ୍ଞାନ ଯୁକ୍ତ ଆଲୋକଇ, ଆର ଆନ୍ସର ହେବ ଜ୍ଞାନାଲୋକୈ। ବିଗଳିତମ ଯୁକ୍ତ ଆସୀତ୍ ବିଗଳିତମ ଆସୀତ୍। ସତତମ ଯୁକ୍ତ ଅଚେଷ୍ଟତ ସତତମ ଚେଷ୍ଟତ। ତାମ ଯୁକ୍ତ ଅପି ତାମପି।
ଭଗ୍ନ୍ୟଃ ଯୁକ୍ତ ଚ ଭଗ୍ନଶ୍ଚ। ବସୁଧା ଯୁକ୍ତ ଏବ ବସୁଧୈବ। ଚିରାତ୍ ଯୁକ୍ତ ଏବ ଚିରାଦେବ। ଅତି ଯୁକ୍ତ ଇବ ଅତୀବ। ମାତୁଃ ଯୁକ୍ତ ଉପଦେଶಂ ମାତୃପଦେଶಂ। ଦୃଷ୍ଟବାନ୍ ଯୁକ୍ତ ଅସ୍ତି ଦୃଷ୍ଟବାନସ୍ତି। ସତ୍ୟಂ ଯୁକ୍ତ ଇଦಂ ସତ୍ୟମିଦಂ। ସକୃତ୍ ଯୁକ୍ତ ଏବ ସକୃଦେବ। ପ୍ର ଯୁକ୍ତ ଆରମ୍ଭେ ପ୍ରାରମ୍ଭେ। ବିକଶଃ ଯୁକ୍ତ ଚ ବିକାଶଶ୍ଚ। ଈଶ୍ୱର ଯୁକ୍ତ ଅନୁସନ୍ଧାନେ ଈଶ୍ୱରାନୁସନ୍ଧାନେ। ବ୍ୟାକୁଳଃ ଯୁକ୍ତ ଅସୌ ବ୍ୟାକୁଳାସୌ। ଭୁବନ ଯୁକ୍ତ ଈଶ୍ୱରୀ ଭୁବନେଶ୍ୱରୀ। ନର ଯୁକ୍ତ ଇନ୍ଦ୍ରଃ ନରେନ୍ଦ୍ରଃ।
ତାପରେ ଆମେ ଯୁଧିଷ୍ଠିର ଯକ୍ଷ ସମ୍ବାଦର ସନ୍ଧି ବିଚ୍ଛେଦ ଦେଖିବା। ମୃତମ ଯୁକ୍ତ ଅଶ୍ରୋତ୍ରିୟମ, ଆର ଆନ୍ସର କ'ଣ ହେବ? ମୂତ୍ରମ ଅଶ୍ରୋତ୍ରିୟମ। ଦମଃ ଯୁକ୍ତ ଚ ଦମଶ୍ଚ। ମନସଃ ଯୁକ୍ତ ଦମନମ ମନୋଶୋଧନମ। ଶତ୍ରୁଃ ଯୁକ୍ତ ଦୁର୍ଜୟଃ ଶତ୍ରୁ ଦୁର୍ଜୟଃ। ସାଧୁଃ ଯୁକ୍ତ ଅସାଧୁଃ ସାଧୁରସାଧୁଃ। ଶତ୍ରୁଃ ଯୁକ୍ତ ଲୋଭଃ ଶତ୍ରୁଲୋଭଃ। ନ ଯୁକ୍ତ।